ଚୁଡ଼ି ଭାଙ୍ଗି ଗଲେ ତୋର ହାଟରୁ ଦେବି କିଣେଇ, ରାତି ଚେଇଁ ପାରିବନି ତାକୁ ଥାପୁଡ଼େଇ ଦେବି ଶୁଏଇ।
ତମେ ସତେ ଭାରି ଇଏ।
ଆଜି କାଇଁ ମନ ହୁଏ ରାତି ସାରା ଚେଇଁ ରହିବାକୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ପ୍ରଥମେ ତମର ନାଁ ଜାଣିବା। କଣ ତମ ନାଁ?
ଏଲିନା ମଙ୍ଗରାଜ।
ତମେ କୋଉଠୁ ଆସିଛ?
ପୁରୀରୁ।
ତମ ନାଁ କଣ?
ଭବାନୀ ଶଙ୍କର ବେହେରା।
ତମେ କୋଉଠୁ ଆସିଛ?
ବରଗଡ଼।
ବାପରେ, ବହୁତ ଦୂରରୁ ସେ ଆସିଛନ୍ତି। ତ ଅଲ୍ the best ତମକୁ କହିବି।
ଏଲିନା।
ଆଜ୍ଞା ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ପୁରା ପ୍ରିପେୟାର ହେଇକି ଆସିଛ?
ପୁରା।
First Elina, ready?
ଆଜ୍ଞା ସାର୍।
ଆକ୍ସନ।
ହଁ, ମୁଁ ମାରିଛି, ମୁଁ ମାରିଛି। ଜାଣିଛ କଣ ପାଇଁ ମାରିଛି? ଜାଣିଛ କଣ ପାଇଁ ମାରିଛି? ତ ଶୁଣ ନା, କଣ ପାଇଁ ମାରିଛି। ମୋର ଗୋଟେ 10 ବର୍ଷର ଝିଅ ଥିଲା, ତାର ସେଦିନ ବର୍ଥଡେ ଥିଲା। ବହୁତ ହସି ଖୁସି ସେ ସେଦିନ ସ୍କୁଲ ଯାଉଥିଲା। କିନ୍ତୁ ସେଦିନ 4ଟା ବାଜିଲାଣି, ସେ ଯେ ଘରକୁ ଫେରିନି। ରାମୁ, ତୁ ଦେଖିଛୁ? ଅଞ୍ଜଳି, ତୁ ଦେଖିଛୁ ମୋ ଝିଅ ଯେ ଘରକୁ ଫେରିନି? ତମେ ମାନେ କିଏ ଦେଖିଛ? କିନ୍ତୁ ରାସ୍ତାରେ ବହୁତ ଭିଡ଼ ଥିଲା। ମୋ ଝିଅ ସେଠି ପୁରା ରକ୍ତ ଜୁଡ଼ୁବୁଡ଼ିରେ ପଡ଼ିଛି। ଲୋକମାନେ ଘେରିକି ଅଛନ୍ତି, ଆମ୍ବୁଲାନ୍ସ କେହି ଡାକୁନାହାନ୍ତି, ହେଲେ ଭିଡ଼ିଓ କରୁଛନ୍ତି। ମୋ ଝିଅ, 10 ବର୍ଷର ଝିଅ, ତାକୁ ସେମାନେ ରାକ୍ଷସ ଭଳି ଚମ୍ପି ଖାଇଗଲେ। ମୁଁ କଣ କଲି ନା, ମୁଁ ଗୋଟେ ମା, 10 ବର୍ଷ ଧରି ମୁଁ ତାକୁ ଗର୍ଭରେ ରଖିଛି। ମୁଁ ଗୋଟେ ମା, ମୁଁ ସେ ତିନି ଜଣଙ୍କୁ ପୁରା ଖେନବେନ କରି ମାରିଦେଲି, ପୁରା ଖେନବେନ କରି ମାରିଦେଲି। ଏ ଦୁନିଆ, ଏ ଦୁନିଆ କଣ ଖାଇବ ମତେ? ମୁଁ କଳଙ୍କିନୀ ନା ଆଜ୍ଞା ନା। ଆମେ ସାଧାରଣ କଣ? ଆମର ଜୀବନ ନାହିଁ? ଆମର ଜୀବନ ନାହିଁ?
Thank you, thank you. Next.
ସତରେ ଏ ଜୀବନଟା କେଡ଼େ ଛୋଟ। ଆଖି ପଲକ ପଡ଼ିବା ମାତ୍ରକେ ସବୁ କିଛି ବଦଳି ଯାଉଛି। କୋଉଠି ଟ୍ରେନ୍ ଆକ୍ସିଡେଣ୍ଟରେ ଶହ ଶହ ଲୋକ ମରିଯାଉଛନ୍ତି ତ କୋଉଠି ଫ୍ଲାଇଟ୍ କ୍ରାସ୍ରେ, ଆଉ କିଏ ପେଟ୍ରୋଲ ଢାଲି ଆତ୍ମହତ୍ୟା କରିଦେଉଛି ତ ଆଉ କୋଉ ସ୍ତ୍ରୀ ପରପୁରୁଷ ପାଇଁ ନିଜ ସ୍ୱାମୀକୁ ମାରିଦେଉଛି। ଏମିତି ଲାଗୁଛି ମୁଁ ଜୀବନରେ ହାରିଯାଇଛି। ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ପାଗଳ। ମୁଁ ପାଗଳ ନୁହଁ। ସମସ୍ତେ କହୁଛନ୍ତି ମୁଁ ମୋ ବାପା ମାଙ୍କୁ ମାରି ଦେଇଛି। ମୁଁ ମାରିନି। ମୁଁ ପାଗଳ ନୁହଁ। ମୁଁ ମାରିନି, ମୁଁ ମାରିନି। ମୁଁ ପାଗଳ ନୁହଁ, ମୁଁ ମାରିନି।
Thank you. ଚଲୋ, ଆକ୍ଟିଂ ତ ଦେଖିଦେଲେ, ଏବେ ଡ୍ୟାନ୍ସ ଆରମ୍ଭ କରିବା।
Yes sir.
Music please.
ଛନ ଛନ ତୁ ଛନକା ରାଣୀ, ଆଲୋ ସୁନା ହରିଣୀ, ଚୁନା ଚୁନା ଚାହାଣୀ ତୋ କରୁଛି ଗୁଣି।
ଓ ଧନ ଧନ ତୋ କୁଆର ଠାଣି ମତେ ନଉଛି ଟାଣି, ତୋ ଆଖିରେ ଲୁଚିଛି ପରଶମଣି।
ତୁ ଆଇ ମା କାହାଣୀର ସୁରିଲା ଢଗ, ତୁ ଶ୍ରାବଣ ଛିଟା, ତୁ ଫିରିଙ୍ଗି ମେଘ, ଫିରିଙ୍ଗି ମେଘ। ଛନ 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 ତୁ ଛନକା ରାଣୀ, ଆଲୋ ସୁନା ହରିଣୀ, ଚୁନା ଚୁନା ଚାହାଣୀ ତୋ କରୁଛି ଗୁଣି, ଆଲୋ କରୁଛି ଗୁଣି। ହେ ହେ ହେ, ଆରେ ହୋ ହୋ ହୋ।
ସାରା ପୁନେଇ ଝରା, ତୁ ନୂଆ ଚାନ୍ଦ, ତୁ ହାଉଲେ ଉଡ଼େଇ ନେ ମୋ ପାହାନ୍ତି ନିଦ।
ଓ ତୋ ମନଟା ସାରା ମୋତିରେ ଭରା, ତୁ ଚମକ ମଣି, ତୁ ହାଉଲେ ହାଉଲେ ନେ ତୋ ପାଖକୁ ଟାଣି।
ମୁଁ ବାଟ ଭୁଲା ବଣିକ, ତୁ ସୁନା ଗଉଣୀ, ମୋ ପ୍ରେମ ଦେଇ ତତେ ନେବି ଲୋ କିଣି, ନେବି ଲୋ କିଣି। ଛନ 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 ତୁ ଛନକା ରାଣୀ, ଆଲ ସୁନା ହରିଣୀ, ଚୁନା ଚୁନା ଚାହାଣୀ ତୋ କରୁଛି ଗୁଣି, କରୁଛି ଗୁଣି।
ଏଲିନା ଆଣ୍ଡ ଭବାନୀ, ତମର ଏଇ ପରଫର୍ମାନ୍ସ ପରେ ସିଧାସଳଖ ଭାବରେ ପଚାରିବି ଜଜେସ୍ ମାନଙ୍କୁ।
ଭବାନୀ, ତମେ ପୁରା ଗ୍ରେସଫୁଲ୍ ଅଛ ତମ ଜବ୍ରେ, ମାନେ ଆକ୍ଟ କଲ କି ଡ୍ୟାନ୍ସ କଲ।
Yes sir. Yes sir.
ଏବଂ ଏନର୍ଜେଟିକ୍ ବି ଲାଗୁଛ।
Yes sir.
ଇଚ୍ଛା ଶକ୍ତି ଅଛି, କିନ୍ତୁ ଆଉ ଟିକେ ପ୍ରିପାରେସନ୍ ଆବଶ୍ୟକତା ଥିଲା ବାବା। ମୁଁ ଆଶା କରିବି ଯେ ତମେ ନେକ୍ସଟ ସିଜନ୍କି ଆସ ଏବଂ ଆମମାନଙ୍କ ହୃଦୟ ଜିଣ। Okay, thank you. Elina.
ଆଜ୍ଞା ସାର୍।
ତମ ଘର କୋଉଠି?
ପୁରୀ।
କୋଉ ସାହି?
ପଣ୍ଡା ସାହି।
ପୁରୀରେ ଗୋଟେ ପଣ୍ଡା ସାହି ଅଛି?
ହଁ, ମାର୍କେଟ ଛକ ପାଖରେ।
ଆଉ ତାର ପଣ୍ଡା ସାହି ଆଉ କିଛି ଅଲଗା ନାଁ ନାହିଁ?
ନା ନା।
ମାର୍କେଟ ଛକ।
ମାର୍କେଟ ଛକ, ପଣ୍ଡା ସାହି।
ପୁରୀରେ ସବୁଠାରୁ ଭଲ ଜିନିଷଟା ଖାଇବାକୁ କ'ଣ, ମାନେ ଯେତେ ଖଜାଟା ସବୁଠାରୁ ଭଲ।
ଖଜା। ହଁ, ଆଉ ଗୋଟେ ବି ଅଛି, ଆଉ ଗୋଟେ ବି ଅଛି।
ତମେ କ'ଣ?
ପୁରୀ ମାଲପୁଆ।
ଖଜା, ମାଲପୁଆ। ତମେ ଦିନରେ କୋଉଟା ଖାଅ, ରାତିରେ କୋଉଟା ଖାଅ?
ସବୁବେଳେ ମିଳିଲେ ତ ସବୁବେଳେ ଖାଇଦିଏ, କାରଣ ମିଠା ମୋର ବହୁତ ପସନ୍ଦ।
ହଁ।
ତାହେଲେ ଖାଲି ଖାଇଦିଅ, ଆମ ପାଇଁ ନେଇକି ଆସିଲନି।
ନେକ୍ସଟ ରାଉଣ୍ଡରେ ସିଓର ଆଣିବି।
ଆଚ୍ଛା, ଏଇଟା ଗୋଟେ ଲାଞ୍ଚ, ସେ ଲାଞ୍ଚ ଦେଇଦେଲା।
ନେକ୍ସଟ ରାଉଣ୍ଡ।
ନାଇଁ।
ମାନେ ଜବରଦସ୍ତ ଜିତେଇବାକୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି। ମୁଁ ଭାବିଲି ତମେ ଏତେ ଯେଉଁ ଜିନିଷ ଖାଇଛ, ଏଠି ସେମିତି ଗୋଟେ ପରଫର୍ମାନ୍ସ ଲେବୁଲ୍ ସେମିତି ଦେଖେଇବ ଯେ ଆମ ସମସ୍ତଙ୍କ ମନଟା ମିଠା ହେଇଯିବ।
ଆଜ୍ଞା ସାର୍।
ତ ମିଠା ହେଲାନି, ଖଟା ବି ହେଲାନି, ମଝି ମଝିଆ ରହିଲା। ଆମେ ସେ ମିଠା ଖାଇକି ଆମକୁ ଡାଇବେଟିସ୍ ହେଇଯାଉ, କିଛି ପରବାୟ ନାହିଁ, କିନ୍ତୁ ଆମେ ଚାହୁଁଥିଲୁ ଯେ ତମେ ନେକ୍ସଟ ରାଉଣ୍ଡକୁ ଯିବାକୁ, କିନ୍ତୁ ସରି ମାମା, ଆମେ ନେଇପାରୁନାହୁଁ। ତମେ କ'ଣ କଲ, ପୁରା ଏକ୍ସାଇଟମେଣ୍ଟରେ ହଉ କି କ'ଣ ପାଇଁ ଗର୍ଜି ଗର୍ଜିକି ଡାଇଲଗ୍ ଗୁଡ଼ା କହିଲ। ଖାଲି ଗର୍ଜିକିରି ବଡ଼ ପାଟିରେ ଚିଲେଇକି ଡାଇଲଗ୍ କହିଦେଲେ ଯେ ଆକ୍ଟିଂଟା ହେଇଯିବ, ତାର କିଛି ମାନେ ନାହିଁ। ଭଲ ସ୍କ୍ରିପ୍ଟଟା ତମେ ନେଇଦେଲ, ତାକୁ ଆଉ ଟିକେ ଧ୍ୟାନ ସେ କରିବ। ତଥାପି ତମ ମନ ଆମେ ଦୁଃଖ କରିବାକୁ ଚାହୁଁନୁ, ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
Thank you sir.
କେଉଁ ମୁହୂର୍ତ୍ତରେ ତମକୁ ଫୋନ୍ ବି ଯାଇପାରେ।
Thank you.
କିନ୍ତୁ ହରି ଭାଇଙ୍କର ଇଚ୍ଛା ମାନେ ଥିଲା ଯେ ସେ ତମ ସହିତ ଟିକେ ଡାନ୍ସ କରିବେ।
ମୋର ଇଚ୍ଛା ଥିଲା?
ହଁ, ଏବେ ଆପଣ କହୁଥିଲେ ନା ଯେ ଭଲ ଝିଅଟି ବଢ଼ିଆ ନାଚୁଛି।
ନାଇଁ, ମୁଁ ନାଚୁ। ଯଦି ସେ ମେଗା ରାଉଣ୍ଡକୁ ଯାଇଥାନ୍ତ, ତାହେଲେ ମୁଁ ନାଚିଥାନ୍ତି। ତ ତମେ କ୍ୱେଶ୍ଚନ୍ ମାର୍କରେ ରହିଲ।
ଷ୍ଟାଣ୍ଡ ବାଇରେ ବି ଟିକେ ନାଚିବା ଦରକାର।
କାରଣ ଲୁବୁନ ଭାଇ, ଆମେ ଦେଖିଛୁ ହରି ଭାଇ ସବୁବେଳେ ଦୁଃଖ ଫିଲ୍ମ ଯେମିତିକି ଭଗିଆ ଭାରିଜା ହେଲା କିମ୍ବା ଧୋରେ ବାବୁ ଧୋ, ଦୁଃଖ ଗୀତରେ ସବୁବେଳେ ଡାନ୍ସ ଆମେ ଦେଖିଛୁ, ବଟ୍ ଗୋଟେ ଜବରଦସ୍ତ।
କିନ୍ତୁ ଆଜି ଯୋଉ ଲୁକ୍ଟା ହରି ଭାଇଙ୍କର ଅଛି, ତାଙ୍କର ଯୋଉ ବେଣୀଟା ହେଇଛି, ସେଇଟା ଟିକେ ଯଦି ଜଲ୍ଦି
ହଁ,
ହଁ, ପୁରା ହିରୋ ହିରୋଇନ ଲାଗିବେ ନା।
ହଲେଇକି ନ ନାଚିବେ।
ଚલો, ଏବେ ମୁଁ ବୁଝିଗଲି ଯେ କ'ଣ ପାଇଁ ମୋର ଓଡ଼ିଶାରେ ଡିମାଣ୍ଡ ବହୁତ। ଚલો।
ହରି ଭାଇ, ମୁଁ କନଫ୍ୟୁଜ, ଆପଣ କୋଉଠୁ ରିଏଲି, ମାନେ London, America, West Indies, South Africa, Thailand?
ହରି ଭାଇ, ହରି ଭାଇ, Hari ଭାଇ।
Actually, I am like Uzbekistan. Yeah.
Uzbekistan. Oh,
And yes, I've covered my study in Japan, and also my mamu is here in Hungary, Budapest. And now this time I'm in TK Dance TK Acting Season 5 as judge. Because I am a not an purely Odia people and Indian, I am always staying in abroad outside. Then I have Mr.
We want you dance, please.
Okay, but I can dance purely the Bollywood style of dance.
we love that. We'll love to see you like that.
Okay.
Yeah.
Okay. So let's go. Can I go?
Yeah, definitely, please.
ମୋର ଯିଏ ଯୋଡ଼ିଦାର ନାଚିବ, ସିଏ ମୋ ଭଳିଆ କହିପାରୁଛି କି ନାହିଁ ଦେଖ English.
You can free.
ସେ ସେମିତି ଡାକିଲେ ମୁଁ ଯିବି।
Yeah, ching chang chung chang ching.
ପୁରା ପୁରୀ ଷ୍ଟାଇଲରେ ଡାକିଦିଅ।
ଆସନ୍ତୁ।
ପୁରୀ ଷ୍ଟାଇଲ ଏମିତିଆ।
ଏ ମାଲକେ ଆସିବ।
ଏ ବାଲିକେ ଯିବା।
ହଁ।
ଭାଙ୍ଗିଯିବ। ଲାଜ ଲାଗି କାଳେ ଏଇ ରାତି ଯିବ।
ହୋ ଚୁଡ଼ି ଭାଙ୍ଗି ଗଲେ ତୋର ହାଟରୁ ଦେବି କିଣେଇ, ରାତି ଚେଇଁ ପାରିବନି ତାକୁ ଥାପୁଡ଼େଇ ଦେବି ଶୁଏଇ।
ତମେ ସତେ ଭାରି ଇଏ।
ଆଜି କାଇଁ ମନ ହୁଏ ରାତି ସାରା ଚେଇଁ ରହିବାକୁ।
ପାଟି କର ନାହିଁ କାଳେ ମୁନି ଉଠିଯିବ।
ଆପଣଙ୍କ ଠୁମକା ଦେଖିକି ମମି ଉଠିଯିବେ।
ହରି ଭାଇ, ଆପଣ ଯୋଉ ନାଚିଲେ, ସତରେ ପରିବେଶକୁ ରୋମାନ୍ସ ବିଞ୍ଚି ଦେଲେ। ଆମେ ବି ଟିକେ ଟିକେ ଶିଖିଲୁ।
ନାଚିଲି ନା ବେଙ୍ଗଳା ପକଳା ଭଳିଆ ଖାଲି ବୁଲିଲି? ଏଇ ଯେଉଁ ଗୀତଟି ମାନେ ବହୁତ ରୋମାଣ୍ଟିକ୍ ଗୀତ ଏବଂ ମୁଁ ବି ବହୁତ ଗୀତରେ ଲୋକମାନେ କହିଛନ୍ତି ଯେ ମୋତେ ଭାରି ରୋମାଣ୍ଟିକ୍ ଫିଲ୍ ହେଇଥିଲା ଲୋକମାନଙ୍କୁ, ମୋତେ ନାହିଁ। କିନ୍ତୁ ଏବେ କ'ଣ ଫିଲ୍ ହେଲା ମୁଁ କହିପାରିବିନି। ତମକୁ କ'ଣ ଫିଲ୍ ହେଲା?
ମତେ?
ନାଇଁ, ତାଙ୍କୁ।
ହଁ, ଯିଏ ଡାନ୍ସ କରୁଥିଲେ ନୃତ୍ୟଶିଳ୍ପୀ, ତମକୁ କ'ଣ ଫିଲ୍ ହେଲା କୁହ?
ହଁ, ସେମିତି।
ସେମିତି ମାନେ କେମିତି? ଦୁଃଖ ନା ରୋମାଣ୍ଟିକ୍?
ମୋ ଡ୍ରିମ୍ ଥିଲା, ମାନେ ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ମୋର ଡ୍ରିମ୍ ଥିଲା, ସକ୍ସେସ୍ ହେଇଗଲା, thank you.
ତାର ଡ୍ରିମ୍ ଥିଲା ସେ ମୋ ସାଙ୍ଗେ ନାଚିବାକୁ। ମୋର ବି ଡ୍ରିମ୍ ଅଛି, ଯଦି କେତେବେଳେ ସିଏ ଗୋଟେ ହସ୍ପିଟାଲରେ ଅଛନ୍ତି ସେବିକା, ଯଦି କେତେବେଳେ ମୋର ସୁବିଧା ଅସୁବିଧା ହେବ, ମୁଁ ଟିକେ ଯଦି ହସ୍ପିଟାଲକୁ ଗଲି ତମେ ସେବା କରିବ।
ସିଓର।
ଆଉ ଦବନି ଇଞ୍ଜେକ୍ସନ, ଦବନି 5ଟା ଜାଗାରେ 10ଟା?
ହଁ, ଇଞ୍ଜେକ୍ସନ ତ ସେଇଟା ତ ନିହାତି।
ପତଳା ଛୁଞ୍ଚି ନୁହେଁ, ମୋଟା ଛୁଞ୍ଚିରେ ଦବ ମତେ ଲାଗୁଛି।
ମାନେ କଣ ଫୋଡ଼ିଦବ?
ହଁ, ନା, ଏମିତି ପଡ଼ିବ ଯେମିତି ଜଣା ହିଁ ପଡ଼ିବନି।
ଆରେ ରେ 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 ରେ, ଇଏ ହୁଇନା ବାତ।
ଶୀତଲ, ତମେ ଡକ୍ଟର ହେଲେ ବି ଫୋଡ଼ାଫୋଡ଼ି ଦାୟିତ୍ୱ ଏଙ୍କର। ତମେ ଫୋଡ଼ିଆ ହଁ, ତମେ ଫୋଡ଼ିବାକୁ ନିର୍ଦ୍ଦେଶ ଦେବ, ଫୋଡ଼ିବେ କିନ୍ତୁ ଇଏ।
ସେଇଆ ପରା।
କିନ୍ତୁ ଫୋଡ଼ା ଖାଇବେ ଆପଣ।
Thank you so much, ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ହରି ଭାଇ ଦୟାକରି ଆପଣ ଆସନ ଅଳଙ୍କୃତ କରନ୍ତୁ। ଏଲିନା, ତମେ ଷ୍ଟାଣ୍ଡ ବାଇରେ ଅଛ, ତେଣୁ କୌଣସି ମୁହୂର୍ତ୍ତରେ ସିଧା ଟିଭି ତରଫରୁ ଫୋନ୍ ଯାଇପାରେ।
Thank you.
So thank you so much.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।